ନମସ୍କାର ବନ୍ଧୁମାନେ, ଏହି କାହାଣୀ ମାଧ୍ୟମରେ ମୁଁ ଧୈର୍ଯ୍ୟ ରଖିବା ଆମ ଜୀବନରେ କେତେ ଯେ ଗୁରୁତ୍ୱପୂର୍ଣ୍ଣ ତାହା କହିବାକୁ ଯାଉଛି। ଧୈର୍ଯ୍ୟ ଆମ ଜୀବନର ଅନ୍ୟତମ ମୂଲ୍ୟବାନ ଗୁଣ, ଯାହା ଆମ ପ୍ରୟାସକୁ ସଫଳତାର ଶୀର୍ଷକୁ ନେଇଥାଏ। ଗୌତମ ବୁଦ୍ଧ ଗୋଟେ ଦିନ ତାଙ୍କ ଶିଷ୍ୟଙ୍କ ସହିତ ଏକ ଗ୍ରାମକୁ ଯାଇଥିଲେ। ଫେରିବା ସମୟରେ ସେମାନେ ଥକି ପଡ଼ିଥିବାରୁ ସେ ଏକ ଝରଣା ପାଖରେ ଥିବା ଗଛ ପାଖରେ ବିଶ୍ରାମ କରିଥିଲେ। ସେ ଥକି ପଡ଼ିଥିବାରୁ ସେ କିଛି ଜଳ ସଂଗ୍ରହ କରିବାକୁ ଚାହିଁଲେ। ସେଥିପାଇଁ ସେ ତାଙ୍କ ଶିଷ୍ୟକୁ ଜଳ ଆଣିବା ପାଇଁ କହିଥିଲେ। ଶିଷ୍ୟ ଜଳ ଆଣିବା ପାଇଁ ଯାଇଥିଲେ, କିନ୍ତୁ ସେଠାରେ ଲୋକମାନେ କପଡ଼ା ସଫା କରୁଥିବାର ଦେଖି ଓ ଗୋଟେ ଲୋକ ଶଗଡ଼ ଗାଡ଼ି ଧୋଉଥିବାର ଦେଖି ସେଥିରେ ଲାଗିଥିବା ମାଟି ପାଣିକୁ ଗୋଳିଆ କରିଦେଇଥିଲା। ଶିଷ୍ୟ ଚିନ୍ତା କଲେ, ଏତେ ଗୋଳିଆ ଅପରିଷ୍କାର ପାଣିକୁ କିପରି ବୁଦ୍ଧଙ୍କୁ ଦେବେ? ସେଥିପାଇଁ ଶିଷ୍ୟଟି ପାଣି ନ ନେଇ ଫେରିଆସିଥିଲେ। ଶିଷ୍ୟ ବୁଦ୍ଧଙ୍କୁ କହିଲେ, ସେଠାକାର ପାଣି ସମ୍ପୂର୍ଣ୍ଣ ଗୋଳିଆ ହୋଇଯାଇଛି, ପିଇବା ଯୋଗ୍ୟ ନୁହେଁ। ବୁଦ୍ଧ ତାଙ୍କୁ ଅପେକ୍ଷା କରିବାକୁ କହିଲେ। କିଛି ସମୟ ପରେ ଅନୁରୋଧ କଲେ ଝରଣା ପାଖକୁ ଯିବାକୁ। ସେଠାର ପାଣି ସ୍ଥିର ଏବଂ ସ୍ୱଚ୍ଛ ହୋଇଯାଇଥିଲା ଏବଂ ପିଇବା ଯୋଗ୍ୟ ମଧ୍ୟ ହୋଇଥିଲା। ଦେଖ କେମିତି ମାଟି ତାର ସ୍ଥାନକୁ ପୂର୍ଣ୍ଣ କରିଛି, ସବୁ ପାଣି ଶୁଦ୍ଧ ହୋଇଯାଇଛି। ଆମକୁ କୌଣସି ପ୍ରୟାସ କରିବାକୁ ପଡ଼ିଲା ନାହିଁ, କେବଳ ସେହି ସମୟରେ ଅପେକ୍ଷା କରିବାକୁ ପଡ଼ିଲା, ଆମକୁ ଶୁଦ୍ଧ ପାଣି ମିଳିଗଲା। ଏହାର ଅର୍ଥ ହେଉଛି, ଯଦି ଜୀବନରେ ଯେବେ ବି କଠିନ ସମୟ ଆସୁ, ତେବେ ଏହାକୁ ଶାନ୍ତି ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବା ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ସମସ୍ୟା ତ ନିଶ୍ଚିତ ଦୂରୀଭୂତ ହେବ। ସୁଖ ଓ ଦୁଃଖର ମିଶାଇ ଜୀବନ। ଆଜି ଯଦି ଦୁଃଖ ଆସିଛି, ନିଶ୍ଚିତ ଫେରିଯିବ ଏବଂ ସୁଖର ସମୟ ନିଶ୍ଚିତ ଆସିବ। ତେଣୁ ଦୁଃଖ ଆସିଲେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କି ସୁଖରେ ଅଧିକ ଆନନ୍ଦିତ ହୁଅନ୍ତୁ ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।